ହୋଟେଲ ଏଥର ସଭାଗୃହଠାରେ ଆସିକା ଜୋନାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଆସିକା ସହର କଳିଙ୍ଗ ରୋଡସ୍ଥିତ ହୋଟେଲ ଏଥର ସଭାଗୃହଠାରେ ଆସିକା ଜୋନାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଜର୍ଣ୍ଣାଲିଷ୍ଟ ଆସୋସିଏସନ ସଭାପତି ଅନିଲ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହା, ବାବନପୁର ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ନାୟକ, ବରିଷ୍ଠ ଆଇନଜୀବୀ ଛବିଳ ରାମ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ସମାଜରେ ସାମ୍ବାଦିକ ଭୂମିକା ଓ ଆଧୁନିକ ଯୁଗରେ ସମ୍ବାଦ ପରିବେଷଣ ଉପରେ ଆଲୋଚନା କରାଯାଇଥିଲା। ଏହା ସହ ଅଞ୍ଚଳରେ ସାମ୍ବାଦିକ ଭବନର ଆବଶ୍ୟକତାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଏକ ଏହି ଭବନ ଯୋଗାଇବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମୁନାଫ ସରିଫ, କ୍ଷୀରଚନ୍ଦ୍ର ବେହେରା, ନରେନ୍ଦ୍ର ସାହୁ, ମନୋଜ ନାୟକ, ମନୋଜ ଗୌଡ଼, ପୀତବାସ ଦାସ, ଶକ୍ତିପ୍ରସାଦ କର, ରତ୍ନାକର ସିଅ, ପ୍ରଶାନ୍ତ ମୁନି, କମଳେନ୍ଦୁ ହୋତା, ଶିବ ସିଅ, ବାଲ୍ମୀକି ବିଷୋଇ, ରାମକୃଷ୍ଣ ଡାକୁଆ, ଜଗନ୍ନାଥ ସାହୁ, ନିର୍ମଳ ପାତ୍ର, ଯଯାତି କେଶରୀ ମହାନ୍ତି, ସନ୍ତୋଷ ମିଶ୍ର, ପ୍ରଦୀପ ପାତ୍ର, ଶିବଶଙ୍କର ମିଶ୍ର, କିରଣ କୁମାର ପାଢ଼ୀ, ଅକ୍ଷୟ କୁମାର ଜେନା, ନୀଳାଞ୍ଚଳ ଗୌଡ଼, କମଳିନୀ ହୋତା, ଲୀନା କୁମାରୀ ସ୍ୱାଇଁଙ୍କ ସମେତ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ, ସୁନୀଲ କୁମାର ନାହକ, ବରିଷ୍ଠ ଶିକ୍ଷକ ସତ୍ୟପ୍ରିୟ ରଥ ପ୍ରମୁଖ ଯୋଗ ଦେଇଥିଲେ।